ମୋର୍ ନାଁ ହେଲା ତିଜମା ସତନାମୀ, ଧରମବନ୍ଧା ମୋର୍ ପଞ୍ଚାୟତ ହେଲା ଆଉ ପତରା ଆମର୍ ଡ୍ୟାମ୍ ହେଲା। ବୋଇଲେ ଆମେ ଚାଷୀ ଆଜ୍ଞା, ଆମେ ଚାଷ କରିଥିନୁ, ରେଘା ଠିକା ନେଇକରି ଆମେ କରିଥିନୁ। ପାନିର ଅଭାବ ହେଲା, ଧାନ ମଡ଼ିଛେ। କାହାର ଘରର କ୍ଷତି 10 ଏକଡ଼ ଅଛେ କି 5 ଏକଡ଼ ଅଛେ, ରେଘା ନେଇକରି 10-15 ଏକଡ଼ ଏନ୍ତା କରିଛୁଁ, 2 ଲକ୍ଷ 3 ଲକ୍ଷ ଖର୍ଚ୍ଚା ହେଇଛେ। ଆଉ ପାନି ଲାଗି ସବୁ ମରିଗଲା। ଲୋନ୍ ଫୋନ୍ କରିଛୁଁ, SHG group ମାନେ ଲୋନ୍ କରିଛୁଁ, କେ ସୁନାକେ ଗହନା ଧରୁଛୁଁ, ଏନ୍ତା ସେନ୍ତା କରି ସବୁବେଲେ କରିଥିନୁ। ଆଉ ଇହାଦେ ଆମର୍ ହାତ ପୁରା ଖାଲି ହେଇଯାଇଛେ। ଆମେ କେଁ ଉପାୟରେ ଏବେ କିସାନୀ କର୍ମା? ଆମକୁ ସରକାର ଭରପାଇ ଦେବେ।
ମୁଁ ଗ୍ରାମ ଧରମବନ୍ଧା ନିବାସୀ ଆଉ ମୁଁ ଜଣେ ଚାଷୀ। ଆଉ ଆଜି ପତରା ଡ୍ୟାମ୍ରେ ଯେତିକି ପାଣି ରଖବାର କଥା ସେତିକି ରଖିକରି ବି ଆଜି ଦୁଇ ମୁଣ୍ଡକୁ ଦେଇକରି ଚାଷୀକୁ ହଇରାଣ କରିଛନ୍ତି ଏମାନେ। ଆଉ ଆଜି ଯେତେ ବି ନାଲା, ପୋଖରୀ, ବନ୍ଧ ଯେତେ ବି ଅଛି, ସବୁ ପାଣି ପଲେଇ କରି ଆପଣଙ୍କର ଆମକୁ ଯଥାଶୀଘ୍ର ଆମକୁ ଡ୍ୟାମ୍ରୁ ଆମକୁ 7 ପାଣି ଦରକାର, ସେଠୁ ଆମକୁ 5 ପାଣି ମିଳିଛି। ଆଉ ଆମେ ଯେମିତି କରି କରି ତରିଆ, ଡବରି, ନାଲା, ନଦୀ ଯେତେ ବି ପମ୍ପ ଲଗାଇ କରି ଆମେ ଚାଷକେ ବଚାବାର୍ ଲାଗି ଚାହିଁଲୁ, କିନ୍ତୁ ଚାଷଟା ଟିକେ ବି ବଚେଇ ପାରିଲୁ। ଯାହାର ସୁବିଧା ଅଛି ସେ ବି ବଚେଇ ପାରିଲା ନାହିଁ, ଆଉ ଯାହାର ସୁବିଧା ନାହିଁ ସେ ତ ପୁରା ଆଜି ଚାଷୀ ଏତିକି ହଇରାଣ ହେଇଯାଇଛି କି ତାର ନିଜର କେମିତି କ୍ଷମତା ରଖିକରି ସେ ଆଜି ଆସନ୍ତା ଖରିଫ ଫସଲରେ ଚାଷ କରିବ, ସେ ମୁଣ୍ଡ ଧରିକରି ବସିଛି। କିନ୍ତୁ ଯେତେ ଚାଷୀ ଅଛନ୍ତି ସେମାନେ ଆଜି ଘରୁ 10 ଟଙ୍କା ଖର୍ଚ୍ଚ କରି କରି ବି ଗୋଟେ ଟଙ୍କା ପାଉଣା ପାଇପାରିବ ନାହିଁ, ଏମିତି ଅସୁବିଧା ହେଇଛି ଏଇ ଆଜି ପତରା ଡ୍ୟାମ୍ର କାରଣ। ଆଉ ଏଇ ଚାଷୀମାନେ ସବୁ ଆଜି ସବୁ ଯେତେ ଅଛି ଚାଷୀ, ଯେତେ ଆମର ଦେବାର ଥିଲା କୁ ଆମକେ ସରକାରର ଡିମାଣ୍ଡ ଅଛି କି ଆମର ଯେତେ କ୍ଷତିପୂରଣ ଅଛି ଆମକୁ କ୍ଷତିପୂରଣ ଦିଅନ୍ ଚାଷୀ ଭାଇମାନଙ୍କୁ। ଚାଷୀ ଭାଇ କେମିତି ଆଗାମୀ ଦିନରେ କେମିତି ସୁରୁଖୁରୁରେ ବଞ୍ଚିବେ ଆଉ କେମିତି ଏଇ ଖର୍ଚ୍ଚର ମେଣ୍ଟେନାନ୍ସ କରିବେ ଏଇ ରବି ଫସଲଟା। ଆଜି ତ ସବୁ ପ୍ରାୟ ଯେତେ 15 ହେକ୍ଟର ଧାନ ଚାଷ କରିବା ଲାଗି ଦେଇଥିଲେ, ସବୁ 15 ହେକ୍ଟର ଧାନ ତ ମରିଯାଇଛି। ତାର କ୍ଷତିପୂରଣ କରୁ ବୋଲିକରି ଆମ ସରକାରକୁ ଦାବି।
ଦେଖନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନୂଆପଡ଼ା ଜିଲ୍ଲା ଗସ୍ତ କରିଥିଲା। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପତରା ଡ୍ୟାମ୍ରୁ ଯେଉଁ ଚାଷୀମାନେ ରବି ଫସଲ ପାଇଁ ପାଣି ପାଉଥିଲେ, ସେମାନେ ଆଜି ସେଥିରୁ ବଞ୍ଚିତ ହେଇଛନ୍ତି। ଏବଂ ଦୁଃଖର କଥା, ଗୋଟେ କୃତ୍ରିମ ମରୁଡ଼ି ଆଜି ଜିଲ୍ଲା ପ୍ରଶାସନ ନିଜେ ସୃଷ୍ଟି କରିଛି। ଆମେ ଯାହା ଦେଖିଲୁ ଯେ ଯେତେ ହେକ୍ଟର ଜମିକୁ ପାଣି ଦେବା କଥା ତାଠୁ ଏକ୍ସଟ୍ରା ପାଣି ଦେବା ପାଇଁ ସେମାନେ ଯେଉଁ ନିଷ୍ପତ୍ତି ନେଲେ, ସେଟା ଆଜି ଚାଷୀଙ୍କ ପାଇଁ କାଳ ସାଜିଛି। ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ 4000 ହେକ୍ଟରରୁ ଉର୍ଦ୍ଧ୍ୱ ଯେଉଁ ଚାଷ କରିଥିଲେ, ଧାନ ଚାଷ କରିଥିଲେ, ତାହା ଉଜୁଡ଼ି ପଡ଼ିଛି, ସଫା ହେଇଗଲାନି ଧାନ, ଆଉ କିଛି ନାହିଁ। ଯେଉଁଟା ବି ହେଇଛି ସେଥିରେ ଧାନ ଆଉ ବାହାରୁନି। ମାନେ ଗୋଟେ ପ୍ରକାର ଗଜା ମରୁଡ଼ି ଯଦି ଆମେ କହିବା ତାହେଲେ ବି ଭୁଲ ହେବ ନାହିଁ। ଆମେ ସରକାରକୁ ଦାବି କରିଛୁ ଯେ କିଏ ଇଏ ନିଷ୍ପତ୍ତି ନେଲା ଏବଂ ଯେତେ ପାଣି ଆମେ ରଖିବା କଥା ସେତିକି ପାଣି ଆମେ କ'ଣ ପାଇଁ ଡ୍ୟାମ୍ରେ ରଖିପାରିଲୁ ନାହିଁ, ଯାହାଦ୍ୱାରା କି ଆଜି ପିଇବାର ପାଣିରୁ ଆରମ୍ଭ କରିକରି ଜଳସେଚନ ପର୍ଯ୍ୟନ୍ତ ସବୁ ପ୍ରଭାବିତ ହେଇଛି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ୟାର ଉପରେ ଗୋଟେ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ଜିଲ୍ଲାପାଳ ଦଣ୍ଡର ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେ ଚାଷୀମାନଙ୍କୁ କିଭଳି ଭାବରେ ରାଜ୍ୟ ସରକାର ତରଫରୁ ମୁଆବଜା ପାଇପାରିବେ, ତାଙ୍କର ଯେଉଁ ଋଣ କରିଛନ୍ତି ଋଣକୁ କେମିତି ଛାଡ଼ ହେଇପାରିବ ଏବଂ ଚାଷୀ କେମିତି ସୁବିଧା ପାଇପାରିବେ, ତାର ଉପରେ ଜିଲ୍ଲାପାଳ ରେକମେଣ୍ଡେସନ୍ କରିକରି ଷ୍ଟେଟ୍କୁ ଜଣାନ୍ତୁ। ଏଇଟା ଆମେ
ନୂଆପଡ଼ା ଜିଲ୍ଲା ପ୍ରତିନିଧି ଦଳ 2 ଦିନ ତଳେ 9ଟି ଗ୍ରାମ ପଞ୍ଚାୟତକୁ ପରିଭ୍ରମଣ କରି କୃଷକଙ୍କର ସମସ୍ୟା ତୃଣମୂଳ ସ୍ତରକୁ ଯାଇ ଦେଖିଲା ପରେ ରାଜ୍ୟକୁ ଗୋଟେ ଚିଠି ଲେଖିଥିଲେ ଆଉ ଚିଠି ଲେଖିଥିଲୁ ଆମେ। ଆଉ ଆଜି 5ଟି ବିଧାୟକ ନୂଆପଡ଼ା ଗସ୍ତରେ ଫ୍ୟାକ୍ଟ ଫାଇଣ୍ଡ କମିଟି ହେଇକି ଆସିଥିଲେ ଏବଂ ପତୋରା ଡ୍ୟାମ୍ରୁ ଯେଉଁମାନେ ଚାଷ କରୁଥିଲେ 9ଟି ଗ୍ରାମ ପଞ୍ଚାୟତର କୃଷକ ପାଖାପାଖି 4000 ହେକ୍ଟର ଜମିରୁ ମ୍ୟାକ୍ସିମମ୍ ଏରିଆ ଆମେ ଯାଇ 9 ଗୋଟି ପଞ୍ଚାୟତ ବୁଲି ସେ ଚାଷ ଜମିକୁ ଆମେ ଦେଖିଲୁ। ଆମକୁ ଯାହା ଜଣାପଡ଼ିଲା, ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ନୂଆପଡ଼ାରେ କୃତ୍ରିମ ମରୁଡ଼ି ହେଇଛି। ଆଉ ଏ କୃତ୍ରିମ ମରୁଡ଼ିର ଦାୟୀ କେବଳ ଜିଲ୍ଲାପାଳ। ତାର କାରଣ ଜିଲ୍ଲା ପ୍ରଶାସନ। ତାର କାରଣ ହେଲା ଏଇଟା, ବିଗତ 24 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେବେ ଯାଏଁ ବିଜୁ ଜନତା ଦଳର ସରକାର ଥିଲା, କେବେ ବି ପତୋରା ଡ୍ୟାମରେ ପାଣିର ସର୍ଟେଜ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ପାଣି ପାଇଁ କୃଷକ ହନ୍ତସନ୍ତ ଏବଂ କୃଷକଙ୍କର ସଫା କହିବାର, ଯଦି ଆମକୁ ମୁଆବଜା ନ ମିଳେ, ଯାହା ତାଙ୍କୁ ମିଳିବା କଥା ତାଙ୍କ ରାଶି ନ ମିଳେ, ସେମାନେ ଆତ୍ମହତ୍ୟା କରିବେ କହିକି ସେମାନେ ସଫା ସଫା ମିଡ଼ିଆ ବନ୍ଧୁ ସାମ୍ନାରେ କହିଛନ୍ତି। ଆମର ବିଜୁ ଜନତା ଦଳର ରାଜ୍ୟ ପ୍ରତିନିଧି ଦଳ, ଜିଲ୍ଲା ପ୍ରତିନିଧି ଦଳ ସାମ୍ନାରେ କହିଛନ୍ତି। ଏହା ବହୁତ କଷ୍ଟର ସମୟ ନୂଆପଡ଼ାର ସେଇ ନଅ ପଞ୍ଚାୟତ ତଥା ଏଇ କଷ୍ଟକୁ ଯେଉଁମାନେ ହୃଦୟଙ୍ଗମ କରୁଛନ୍ତି, ସମସ୍ତଙ୍କ ପାଇଁ କଷ୍ଟର ବିଷୟ। ଆମେ ଏଇ କୃଷକଙ୍କର ଏଇ କଷ୍ଟକୁ ନେଇକି ଅତ୍ୟନ୍ତ ମର୍ମାହତ ଏବଂ ବିଜୁ ଜନତା ଦଳ ଦାବି କରେ, କୃଷକଙ୍କର କ୍ଷତିପୂରଣ ଯଥାଶୀଘ୍ର କରାହଉ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲାଇବ।
ଅଭିଯୋଗ ହେଉଛି, ଫାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, କ'ଣ ରହିଛି?
ନା, ଏଥିରେ ଆପଣଙ୍କର ଯାହା ଯାହା ଆମେ ମେମୋରାଣ୍ଡମ୍ ପାଇଛୁ, ତାକୁ ଟିମ୍ କରିକି ଆମେ ତଦନ୍ତ କରିବୁ।